ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଯେତେବେଳେ ଆପଣଙ୍କୁ କୌଣସି କାର୍ଯ୍ୟରେ ସଫଳତା ପ୍ରାପ୍ତ ହେଉନି ଏବଂ ବାରମ୍ବାର ଆପଣ ଚେଷ୍ଟା କରିବା ସତ୍ତ୍ୱେ ସେଥିରେ ହାର ମାନି ଯାଉଛନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ ବିଫଳତା ପ୍ରାପ୍ତ ହେଉଛି, ତେବେ ସେହି ସମୟରେ ଆପଣ ସେ କାର୍ଯ୍ୟକୁ ଦୃଢ଼ତାର ସହିତ ନିଶ୍ଚିନ୍ତ କରନ୍ତୁ, ଆପଣଙ୍କୁ ସେଥିରେ ସଫଳତା ନିଶ୍ଚିନ୍ତ ରୂପରେ ପ୍ରାପ୍ତ ହେବ। ବନ୍ଧୁଗଣ, ଯେତେବେଳେ ମନୁଷ୍ୟ କୌଣସି କାର୍ଯ୍ୟକୁ ସଚ୍ଚା ହୃଦୟରୁ କରିଥାଏ, ତେବେ ନିଶ୍ଚିନ୍ତ ସେଥିରେ ତାକୁ ସଫଳତା ସୁନିଶ୍ଚିତ ରୂପରେ ବା ସୁନିଶ୍ଚିତ ଭାବରେ ପ୍ରାପ୍ତ ହୋଇଥାଏ। ତେବେ ଆପଣଙ୍କର ଚେଷ୍ଟା ଯଦି 100% ଅଛି, ତେବେ ଆପଣଙ୍କୁ କେହି ବି ହରାଇ ପାରିବେନି। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। କାହିଁକି ଆପଣମାନେ ତ ଥମ୍ବନେଲରେ ଆଂଶିକ ଭାବରେ ଜାଣିସାରିବେଣି, ଏବେ ବିସ୍ତାର ଭାବରେ ଭିଡ଼ିଓକୁ ଆମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ମକର ରାଶି, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ମନେ ରଖନ୍ତୁ, ଏଇ ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ କହିବି, ଯାହାକି 2026 ଅକ୍ଟୋବର ପର୍ଯ୍ୟନ୍ତ ପ୍ରଯୁଜ୍ୟ, କ'ଣ ରହିଛି? ହଁ, ମକର ରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ସ୍ୱତନ୍ତ୍ର। ଯଦି ଆପଣ ଏହି ଭିଡ଼ିଓକୁ ଧ୍ୟାନର ସହିତ ଏବଂ ନିଷ୍ଠାର ସହିତ ଦେଖିବ, ତେବେ ଆପଣ ଆପଣଙ୍କର ଜୀବନର ପ୍ରତ୍ୟେକ ଦିଗକୁ ପ୍ରକାଶିତ ହେଉଥିବା ଦେଖିବ ଏବଂ ଆପଣ ବୁଝିପାରିବ ଯେ ମୁଁ କ'ଣ କହିବାକୁ ଚାହୁଁଛି। ମକର ରାଶି, ଦେଖ କ'ଣ ଘଟୁଛି ଏବଂ କ'ଣ ପାଇଁ ଘଟୁଛି, ଆଜି ଆପଣଙ୍କର ସେ ବିଷୟରେ ଆମେ ବିସ୍ତାର ଭାବରେ କଥା ହେବା। ତେବେ କ'ଣ ନା, ଏହା ବହୁତ ଭଲ କଥା, କିନ୍ତୁ ମନେ ରଖ, ମୁଁ କେବଳ 2024 ଶେଷରୁ କିଛି ଆପଣଙ୍କୁ କହିବାକୁ ଚାହୁଁଛି। ଆପଣ ନିରନ୍ତର ନିଜସ୍ୱ ପରିଚୟକୁ ରକ୍ଷା କରିବା ପାଇଁ ସଂଘର୍ଷ କରୁଛ। ଆପଣଙ୍କର ଋଣର ଗଭୀରତା ବହୁତ ବଢ଼ିଯାଇଛି ଏବଂ ଆପଣ ଯେଉଁ କାମ କରୁଛ ତାହା ମଧ୍ୟ ଆପଣଙ୍କର ଆଗ୍ରହ କିମ୍ବା ଆଗ୍ରହ ହେଉ ନ ହେଉ, ଆପଣଙ୍କ ବାଧ୍ୟତାରେ ଆପଣ ସେ କାର୍ଯ୍ୟକୁ କରୁଛ ଏବଂ ଆପଣ ଏପରି ପରିସ୍ଥିତିରେ ଫସି ଯାଇଛ ଯେ ଆପଣ ଆପଣଙ୍କର ବ୍ୟବସାୟ, ଆପଣଙ୍କର ଚାକିରି କିମ୍ବା ଆପଣଙ୍କର ଋଣ କିପରି ପରିଶୋଧ କରିବ ତାହା ଜାଣିବା ପାଇଁ ସଂଘର୍ଷ କରୁଛ। ତେବେ ଆପଣ କେଉଁଠୁ ଭୁଲ କଲ ମକର ରାଶି, ବା ଯଦି ଆପଣଙ୍କର ମକର ଲଗ୍ନ, ତେବେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ। ଯଦି ଆପଣ ଆପଣଙ୍କର ଚନ୍ଦ୍ର ରାଶି ଜାଣିନା, ତେବେ ଆପଣ ଏହି ଭିଡ଼ିଓକୁ ନାମ ରାଶି ଅନୁସାରେ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଶୁଣିପାରିବ। ଯଦି ଆପଣ ନାମ ରାଶି ଅନୁସାରେ ମଧ୍ୟ ଏହାକୁ ଶୁଣିପାରିବ। ଏବଂ କହୁଛି, ମୁଁ ମୋ ମନର କଥା କହୁଛି, କାରଣ ମୋ ଏଇ ଭିଡ଼ିଓଟିକ କୃତ୍ରିମ ନୁହେଁ। ଏହାକୁ କିଛି ଜିନିଷ ଅପ୍ରୀତିକର ମଧ୍ୟ ଆପଣଙ୍କୁ ଲାଗିପାରେ, କିନ୍ତୁ କ'ଣ କରିପାରିବି ମୁଁ, ଯାହା ସ୍ପଷ୍ଟ ତା ବୁଝାଇବେ। ଦେଖ, ସମସ୍ୟା ହେଉଛି ମକର ରାଶିର ଲୋକମାନେ, ଆପଣ ଆରମ୍ଭରୁ ଆପଣଙ୍କର ସମସ୍ତ ନିଷ୍ପତ୍ତି ନେଇ ଆସୁଛନ୍ତି ଏବଂ ଆପଣ ଅନ୍ୟମାନଙ୍କ ପାଇଁ ମଧ୍ୟ ଅନୁଗ୍ରହ କରି ଆସୁଛ, ପରିବାରର ସମ୍ପର୍କୀୟ ପ୍ରତି କିମ୍ବା ଅନ୍ୟ କାହାରି ହେଉ। କିନ୍ତୁ ଏଠାରେ ସମସ୍ୟା ହେଉଛି ଯେ 2000 ଯେ ଆପଣଙ୍କ ପାଇଁ ସମସ୍ୟା ହେଉଛି 2024 ପରଠାରୁ ଆପଣ ଆପଣଙ୍କର କାମକୁ ଗଭୀରତାର ସହିତ ନେଉନାହଁ। 2024 ପରଠାରୁ ଯାହା ଘଟିଲା ତାହା ହେଉଛି ଯେ ଆପଣ ଆପଣଙ୍କର ପରିବାରରେ ଏତେ ଜଡ଼ିତ ହୋଇଗଲେ ଯେ ଏବଂ ନିଜ ପାଇଁ ଏତେ ସମୟ ନେବା ଆରମ୍ଭ କଲ, ଆପଣଙ୍କର ଚାକିରି, ବ୍ୟବସାୟ ଟିକେ ବିପଦପୂର୍ଣ୍ଣ ହୋଇଗଲାଣି। ଏବଂ ଏଇ ଦୁଇଟି ଚକ୍ର ମଧ୍ୟରେ ଯାହା ଘଟିଲା ତାହା ହେଉଛି ଯେ ଆପଣ ଋଣ ଫାଶରେ ପଡ଼ିଗଲ। ଆପଣ ଆୟ କରୁଛ କିନ୍ତୁ ଆପଣ ସଞ୍ଚୟ କରୁନାହ, କାରଣ ଆପଣଙ୍କର ସଞ୍ଚୟ ଶୂନ୍ୟକୁ ଗ୍ରାସ କରୁଛି। ଏବଂ ତା ବ୍ୟତୀତ ଯେଉଁ ଲୋକମାନଙ୍କୁ ଆପଣ 2024 ପରେ ମାଗଣା ଖାଦ୍ୟ ଖାଇବାରେ ଅଭ୍ୟସ୍ତ ହୋଇଗଲା ନା, ସେମାନେ ମଧ୍ୟ ଏହାକୁ କିପରି ବ୍ୟବହାର କରିବେ ସେ ବିଷୟରେ ଭାବୁଛନ୍ତି। ତେଣୁ ମୁଁ ମକର ରାଶିର ଲୋକଙ୍କୁ କ'ଣ କହିବାକୁ ଚାହୁଁଛି, ଦେଖ, ଆପଣ ସେଇ ବ୍ୟକ୍ତି ଯିଏକି 2008 ମସିହାରୁ ଏତେ ଦିନ ଧରି ସମାନ ଅବସ୍ଥାରେ ରହୁଛ ଏବଂ ଏହା ସହ କି 2018 ସୁଦ୍ଧା ଆପଣ ଆଗକୁ ବଢ଼ିଥିଲ, ନିଜର ନିଷ୍ପତ୍ତି, ନିଜର କ୍ୟାରିୟର କ୍ଷେତ୍ରରେ ସାମାନ୍ୟ ଭାବରେ ଆପଣଙ୍କର ପ୍ରଗତି ଆସିଥିଲା, ଆପଣ ଆଗକୁ ବଢ଼ିଥିଲ, କିଛି ଷ୍ଟେପ୍ ମଧ୍ୟ ଆଗକୁ ନେଇଥିଲ। କିନ୍ତୁ ଯଦି ଏହା ସତ୍ୟ ଥାଏ, ଆପଣ କିଛି ଅନୁଭବ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ସେଇ ବ୍ୟକ୍ତି ଯିଏ 18 ବର୍ଷ ପୂର୍ବରୁ ନିଜ ଭିତରେ ସାହସ, ଧୈର୍ଯ୍ୟ, ସାହସିକତା ଦେଇ ଗତି କରୁଥିଲେ, ବର୍ତ୍ତମାନ ତାଙ୍କ ଭିତରେ ବହୁତ ସାରା ପରିବର୍ତ୍ତନ ଆସିଯାଇଛି।
ଏପର୍ଯ୍ୟନ୍ତ ଆପଣ ନିଜେ ନିଷ୍ପତ୍ତି ନେଇଥିଲେ ଏବଂ ବଡ଼ ନିଷ୍ପତ୍ତି ନେଇ ଆଗକୁ ବଢ଼ିଥିଲେ। ଆପଣ ସେହି ବ୍ୟକ୍ତି ଯିଏ 18-20 ବର୍ଷ ମଧ୍ୟରେ ଆପଣଙ୍କର ପରିବାର ସଦସ୍ୟ କିମ୍ବା ଆପଣଙ୍କର ପ୍ରେମିକା, ପ୍ରେମିକ, ଜୀବନସାଥୀ କିମ୍ବା ବନ୍ଧୁ ଯିଏ ବି ହେଉ, ଆପଣଙ୍କୁ ଆପଣଙ୍କର ସ୍ଥାନ ଦେଖାଇଥିଲେ। ତାପରେ ଏହି ଧାରା ମଧ୍ୟ ଆପଣଙ୍କର 2021ରେ ବି ରହିଛି ପର୍ଯ୍ୟନ୍ତ ଜାରି ରହିଲା ଏବଂ 21ରୁ 23 ପର୍ଯ୍ୟନ୍ତ ଆପଣ ନିଜକୁ ସ୍ଥିର କଲ, କିନ୍ତୁ 24 ଏବଂ 25 ବର୍ଷ ଆପଣ ଭୁଲିଗଲ ଯେ ମୁଁ ସବୁକିଛି ନିଜେ କରିଛି, ଆପଣ ଏହାକୁ ନିଜେ ହାସଲ କରିବାକୁ ପଡ଼ିବ। ଏବେ ଏଠାରୁ ସମସ୍ୟା ହେଉଛି ଯେ ଏବେ ଆପଣ ଆପଣଙ୍କର ଜୀବନର ବିପଦ କ୍ଷେତ୍ରରେ ଗୋଟିଏ ପ୍ରବେଶ କରିଛ। କିନ୍ତୁ ଭଗବାନ କ'ଣ କହୁଛନ୍ତି? ଭଗବାନ କହୁଛନ୍ତି ଯେ ଆମେ ଆପଣଙ୍କୁ କଷ୍ଟ ଏବଂ ଖୁସି ଦେଉଛୁ, ଯାହାଦ୍ୱାରା ଆପଣ ବୁଝିପାରିବ ଯେ ପ୍ରକୃତରେ ଦୁନିଆରେ କ'ଣ କରୁଛ। ଏବଂ ଆଜିର ଭିଡ଼ିଓ ମଧ୍ୟ ସମାନ ଭାବରେ, ଆଜିର ଭିଡ଼ିଓ ଭାଗ୍ୟରେ କ'ଣ ଲେଖା ଅଛି ସେ ବିଷୟରେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବି ଯେ ଅକ୍ଟୋବର, ଯେଉଁଟାକି ଏଇ 2026, ଯେଉଁଟାକି 2026ର ଅକ୍ଟୋବର ମଧ୍ୟରେ ଆପଣଙ୍କ ସହିତ ଘଟିବ। ଆଉ ଏହା ମୁଁ କହୁଛି 100% ଗ୍ୟାରେଣ୍ଟିର ସହିତ ଘଟିବ। କ'ଣ ନା ଦେଖନ୍ତୁ, ମକର ରାଶିର ଲୋକମାନେ, ଜ୍ୟୋତିଷ ଶାସ୍ତ୍ରରେ ଏକ ଯୋଗ ଅଛି ଯାହାକୁ ଷଡ଼ାଷ୍ଟକ ଯୋଗ ବୋଲି କୁହାଯାଏ। କିଛି ଲୋକ ଏହାକୁ ଷଡ଼ାଷ୍ଟକ ଯୋଗ କୁହନ୍ତି, କିଛି ଲୋକ ଏହାକୁ କୌର ଯୋଗ ମଧ୍ୟ କୁହନ୍ତି। ମୁଁ କେବଳ ଗୋଟିଏ କଥା କହୁଛି ଯେ ଯେ ପର୍ଯ୍ୟନ୍ତ ଜ୍ୟୋତିଷ ବିଦ୍ୟା କୌଣସି ଶୁଭ ଯୋଗ କିମ୍ବା ଚିହ୍ନ ସକ୍ରିୟ ନାହିଁ, ସେ ପର୍ଯ୍ୟନ୍ତ ଏହା ବ୍ୟକ୍ତିଙ୍କ ଜୀବନରେ କୌଣସି ପରିବର୍ତ୍ତନ ଆସେ ନାହିଁ। ଅକ୍ଟୋବରର ତେବେ ଆପଣଙ୍କ ଜୀବନରେ ଯଦି ଦେଖିବା, ଅନେକ ପରିବର୍ତ୍ତନ ଆସିଛି, କିନ୍ତୁ ସେ ପରିବର୍ତ୍ତନ କ'ଣ ଥିଲା? କାରଣ ପୂର୍ବ କିଛି ବର୍ଷ ହେଲାଣି, 7.5 ବର୍ଷ ହେଲାଣି ଆପଣ ଶନିଙ୍କର ସାଢ଼େ ସାତି ଦେଇ ଗତି କରିଛନ୍ତି। ଆପଣଙ୍କର ଜୀବନରେ ଶନିଙ୍କର ସାଢ଼େ ସାତି ଚାଲିଥିଲା। ତେବେ ଏହି ଷଡ଼ାଷ୍ଟକ ଯୋଗ ଅର୍ଥ ହେଉଛି ଯେକୌଣସି ଗ୍ରହକୁ ଯେତେବେଳେ ଅଷ୍ଟମରୁ ଏବଂ ଷଷ୍ଠ ଘରେ ରଖାଯାଇଛି, ଏହାର ଅର୍ଥ ହେଉଛି ଯଦି ଶନି ବର୍ତ୍ତମାନ ଆପଣଙ୍କର କୁଣ୍ଡଳୀରେ ମୀନ ରାଶିରେ ଅଛନ୍ତି, ଆପଣଙ୍କର ତୃତୀୟ ଘରେ ଯେହେତୁ ଶନି ଅଛନ୍ତି ଏବଂ ଏହା ସହିତ ପଞ୍ଚମରେ ଏଠି ଅଷ୍ଟମ ଭାବରେ ଆପଣଙ୍କର କେତୁ ଅଛନ୍ତି। ଯଦି ଦେଖିବା, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ଶନିଙ୍କ ଠାରୁ ଏହା ଷଷ୍ଠରେ ଏବଂ କେତୁଙ୍କ ଠାରୁ ଶନି ଅଷ୍ଟମରେ ଅଛନ୍ତି। ତ ଷଡ଼ାଷ୍ଟକ ଯୋଗ ଶନି ଆଉ କେତୁଙ୍କ ମଧ୍ୟରେ ବନୁଛି, ବୁଝିଲ? ଏହା ଏକ ଷଡ଼ାଷ୍ଟକ ଯୋଗ ସୃଷ୍ଟି କରେ। ଅର୍ଥ ଆପଣଙ୍କର ଜୀବନରେ ଷଡ଼ାଷ୍ଟକ ଯୋଗର ଉଦୟ ହୋଇଛି। ଜ୍ୟୋତିଷ ଶାସ୍ତ୍ରର ପ୍ରମୁଖ ଗ୍ରନ୍ଥ ଗୁଡ଼ିକ କୁହନ୍ତି ଯେ ଷଡ଼ାଷ୍ଟକ ଯୋଗ ଅଶୁଭ, କିନ୍ତୁ ତଥାପି ଜ୍ୟୋତିଷ ଶାସ୍ତ୍ରର ମୌଳିକ ପୁରାଣ ପୁସ୍ତକ ଗୁଡ଼ିକ ସ୍ପଷ୍ଟ ଭାବରେ କୁହନ୍ତି, ଯଦି ଷଡ଼ାଷ୍ଟକ ଯୋଗ ବନ୍ଧୁତ୍ୱପୂର୍ଣ୍ଣ ଏବଂ କାରକ ଉତ୍ପାଦନରେ ସ୍ଥାନିତ ହୁଏ, ତେବେ ଏହା ଜଣେ ବ୍ୟକ୍ତିଙ୍କୁ ଅସାଧାରଣ ଶକ୍ତି ଏବଂ ସକାରାତ୍ମକ ଫଳ ପ୍ରଦାନ କରେ। ବର୍ତ୍ତମାନ ଏହି ଷଡ଼ାଷ୍ଟକ ଯୋଗ ମକର ରାଶି ଯୋଗକୁ ଆପଣଙ୍କର ଜୀବନରେ ଘଟୁଥିବା ପରିବର୍ତ୍ତନ ଗୁଡ଼ିକୁ ଅନୁଧ୍ୟାନ କରନ୍ତୁ। ପ୍ରଥମ କଥା ହେଉଛି, ଆଜିକାଲି ଆପଣଙ୍କ ଜୀବନରେ ଯେଉଁ ପରିବର୍ତ୍ତନ ଆରମ୍ଭ ହେଉଛି ତାହା ହେଉଛି କେତୁ ଏବଂ ଶନି ବନ୍ଧୁ। ଯେହେତୁ କେତୁ ଆଉ ଶନି ବନ୍ଧୁ ହୋଇଥିବାରୁ ତେଣୁ ଏହା ଆପଣଙ୍କ ପାଇଁ କୌଣସି ପ୍ରକାରରେ ଶୁଭ ଏବଂ ଲାଭଦାୟକ ହୋଇଗଲାଣି। ଏବେ ଆପଣ ଅନୁଭବ କରୁଛନ୍ତି ଯେ ସମସ୍ତେ ଆପଣଙ୍କ ସହିତ ସମ୍ପର୍କ ଭାଙ୍ଗି ଦେଉଛନ୍ତି। ପରିବାର ସଦସ୍ୟ ହୁଅନ୍ତୁ କିମ୍ବା ବାହାରର ଲୋକ, ସମସ୍ତେ ଆପଣଙ୍କର ଦୁର୍ବଳତା କିମ୍ବା ବିଫଳତା ବିଷୟରେ କହୁଛନ୍ତି ଯେ ଆପଣ ଏହା କାରଣରୁ ଫସିଛ, ଆପଣ ଏହି କାରଣରୁ ଫସିଛ, ଏଇଭଳି କିଛି ଭାବରେ ମନ୍ତବ୍ୟ ମଧ୍ୟ ଦେଉଛନ୍ତି। କିଛି ଲୋକ ଆପଣଙ୍କ ପଛରେ ଲୋକ କଥାବାର୍ତ୍ତା କରିବା ଆରମ୍ଭ କରିଛନ୍ତି। କହିବାକୁ ଗଲେ କିଛି ଲୋକ ଆପଣଙ୍କ ଉପରେ ଜେଲସ୍ କରିବା ମଧ୍ୟ ଷ୍ଟାର୍ଟ କରିଦେଇଛନ୍ତି। ଆପଣଙ୍କ ପ୍ରତି ତାଙ୍କର ଘୃଣା ଭାବ ବା ଯେଉଁ କୁହନ୍ତି ଆପଣଙ୍କ ପ୍ରତି ତାଙ୍କର ଯୁଦ୍ଧ ତାଙ୍କ ମନ ଭିତରେ ଚାଲିଛି। ସେମାନେ ଆପଣଙ୍କୁ କହୁଛନ୍ତି ଯେ ଆପଣ ଏହି କାରଣ ପାଇଁ ଫସିଯାଇଛ, କାରଣ ଆପଣ ଏହି କାରଣ ପାଇଁ ଫସିଛନ୍ତି, କାରଣ ଆପଣ ଏହି କାରଣ ପାଇଁ ଫସିଛନ୍ତି। ଯେତେବେଳେ କେହି ମାଗଣା ଖାଦ୍ୟ ପାଆନ୍ତି, ଅନ୍ୟ ବ୍ୟକ୍ତି ହେଉଛନ୍ତି ପରମେଶ୍ୱର, କିନ୍ତୁ ଯେତେବେଳେ ଅନ୍ୟ ବ୍ୟକ୍ତି ମାଗଣା ଖାଦ୍ୟ ଦେବା ବନ୍ଦ କରିଦିଏ ନା, ସେମାନେ ହେଉଛନ୍ତି ଶୈତାନ। ସେମାନେ ଭାବନ୍ତି ଯେ ସେମାନେ ନଷ୍ଟ ହୋଇଯାଇଛନ୍ତି। ତେଣୁ ଆପଣ ଏବେ ଯାହା ଶୁଣୁଛନ୍ତି, ମୁଁ ନଷ୍ଟ ହୋଇଗଲା, ଆପଣ ଏଇ ଭୁଲ କଲେ, ସେଇ ଭୁଲ କଲେ, ଅତୀତକୁ ନେଇ ଯଦି କଷ୍ଟ ପାଉଛନ୍ତି, ତେବେ ସେଇଟା ଆଉ ବିଲକୁଲ ବି କରନ୍ତୁ ନାହିଁ। ଆପଣ ଏହା ଦେଖିବେ ଯେ ଅକ୍ଟୋବର 2026 ଅକ୍ଟୋବର ପର୍ଯ୍ୟନ୍ତ ଏଇଭଳି ବ୍ୟବହାର ମଧ୍ୟ ଲୋକଙ୍କର ଆପଣ ଶୁଣିପାରିବେ, କିନ୍ତୁ ଏହା ପଛରେ ଆପଣଙ୍କର କିଛି ଶକ୍ତି ମଧ୍ୟ ରହିଛି। କାରଣ ଏବେ ଆପଣ ଏକା, ଏବେ ଆପଣ ସେହି ସ୍ୱୟଂ ନିର୍ମିତ ବ୍ୟକ୍ତି ହୋଇ ଫେରି ଆସିଛନ୍ତି ଯିଏ ପୂର୍ବରୁ ନିଜ ଜୀବନରେ ଆଗକୁ ବଢ଼ୁଥିଲେ। ଏହାର ଅର୍ଥ ହେଉଛି ଏହା ସ୍ପଷ୍ଟ, ଏହାକୁ ଅଶୁଭ ବିବେଚନା କରନ୍ତୁ କି ନାହିଁ, ଯେ ଆପଣ ଏବେ ଏକା ଅଛନ୍ତି, ଠିକ୍ ଅଛି? ଏବେ ନିଜକୁ ଆପଣ ଏକା ଅନୁଭବ କରୁଛନ୍ତି। ଆଉ ଯେଉଁ ବ୍ୟକ୍ତି ଏକା ହୁଅନ୍ତି ନା, ସେତେବେଳେ ସେ ବହୁତ ଷ୍ଟ୍ରଙ୍ଗ ହେଇଯାଆନ୍ତି। ତେଣୁ ଆପଣ କାହାଠାରୁ ସାହାଯ୍ୟ ଖୋଜୁନାହାନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ମଧ୍ୟ ସ୍ପଷ୍ଟ ଯେ ଆପଣଙ୍କର ସର୍ବାଧିକ ସଞ୍ଚୟ ଶେଷ ହୋଇଯାଇଛି। ଏହା ଆପଣଙ୍କ ମନରେ ଟିକିଏ ଚିନ୍ତା ମଧ୍ୟ ସୃଷ୍ଟି କରିଛି। କିନ୍ତୁ ଏଇ ଦୁଇଟି ମଧ୍ୟରେ ଆପଣଙ୍କ ଭିତରେ ତିନୋଟି ଜିନିଷ ବିକଶିତ ହୋଇଛି। ଆପଣ ପ୍ରଥମ ଅଭିବୃଦ୍ଧି ଅନୁଭବ କରିଛ ଯେ ଏହି ଯୁଦ୍ଧରେ ଆପଣଙ୍କୁ ନିଜକୁ ଲଢ଼ିବାକୁ ପଡ଼ିବ, ଅର୍ଥାତ୍ ଆପଣ ନିଜକୁ ପୁନଃ ଚିହ୍ନଟ କରିଛ। ଆପଣ ଅନୁଭବ କରିଛ ଯେ ଧୈର୍ଯ୍ୟ ଏବଂ ଦୃଢ଼ତା ହେଉଛି ସବୁକିଛି ହାସଲ କରିବାର ଚାବିକାଠି। ଅର୍ଥାତ୍ ଯେଉଁମାନେ ଥରେ ବଡ଼ ସ୍ୱପ୍ନ ଦେଖିଥିଲେ, ସେମାନେ ଏବେ ନିଜର କର୍ମକୁ ସୁଧାରିବା ପାଇଁ ଚେଷ୍ଟା କରିବେ। ବଡ଼ ସ୍ୱପ୍ନ ଦେଖିବା ଆଉ ସ୍ୱପ୍ନକୁ ହାସଲ କରିବା ପାଇଁ ପ୍ରୟାସ କରିବା ଭିତରେ ବହୁତ ଫରକ ଅଛି। ଆପଣ ସେଇଟାକୁ ବୁଝି ସାରିଛନ୍ତି। ଯେତେବେଳେ ଆପଣ ଏଇ ଜୀବନର ପ୍ରକୃତ ଅର୍ଥକୁ ବୁଝି ସାରିଛନ୍ତି, ତେବେ ଆଉ କ'ଣ ବୁଝିବା ବାକି ଅଛି ନା? ସେମାନେ ଆପଣଙ୍କୁ କହୁଛନ୍ତି ଯେ ଆପଣ ଏହି କାରଣ ପାଇଁ ଫସି ଯାଇଛନ୍ତି, କାରଣ ଆପଣ ଏହି କାରଣ ପାଇଁ ଫସିଛନ୍ତି, କାରଣ ଯେତେବେଳେ କେହି ମାଗଣା ଖାଦ୍ୟ ଆପଣଙ୍କୁ ଦେଉଛନ୍ତି, ମାନେ ଯଦି ଆପଣ କାହାକୁ ସହଯୋଗ କରିଛନ୍ତି, ଆଉ ନିଶ୍ଚିତ ସେ ଆପଣଙ୍କର ଗୁଣକୁ ଗାନ କରିବେ। କିନ୍ତୁ ଯଦି ଆପଣ ସେଇ ଜିନିଷକୁ ବନ୍ଦ କରିଦେବେ ନା, ତେବେ ସେ ଆପଣଙ୍କ ବିରୁଦ୍ଧରେ ଗପିବା ଷ୍ଟାର୍ଟ କରିବେ, କାରଣ ମନୁଷ୍ୟର ପ୍ରକୃତି ହିଁ ଦୁଇ ନମ୍ବର। କିନ୍ତୁ ଆପଣ ଏବେ ଆପଣଙ୍କ ଭିତରେ କିଛି ବି ଫରକ ଆସିବନି, କାହିଁକିନା ଆପଣ ଏବେ ମନୁଷ୍ୟକୁ ଚିହ୍ନିବା ଶିଖି ଯାଇଛନ୍ତି। ତେବେ ଧୈର୍ଯ୍ୟ ମଧ୍ୟ ଆପଣଙ୍କ ଭିତରେ ଆସିଛି, ଦୃଢ଼ତା ଆସିଛି। ଯେଉଁଠାରେ ଥରେ ବଡ଼ ସ୍ୱପ୍ନ ଦେଖୁଥିଲେ, ସେମାନେ ଏବେ ଜାଣନ୍ତି ଯେ ଆପଣଙ୍କୁ ଛୋଟ ଛୋଟ ପଦକ୍ଷେପରେ କାମ କରିବାକୁ ପଡ଼ିବ ଏବଂ ଆତ୍ମନିର୍ମାଣ ହେବାକୁ ପଡ଼ିବ। ଏହାର ଅର୍ଥ ହେଉଛି, ଯଦିଓ ଏହା ଆପଣଙ୍କ ଜୀବନରେ ଏକ ଅଶୁଭ ସଂକେତ ଥିଲା, ଏହା ସଠିକ୍ ଫଳାଫଳ ପ୍ରଦାନ କରିଥିଲା। ଏବେ ଏଠାରେ ଦେଖ, ଆପଣଙ୍କ ଜୀବନରେ ଘଟିବାକୁ ଯାଉଥିବା ସବୁଠାରୁ ବଡ଼ ଜିନିଷ କ'ଣ? ପ୍ରଥମେ ଏହି ଷଡ଼ାଷ୍ଟକ ଯୋଗରେ ଅକ୍ଟୋବର 2026 ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ନିଷ୍ପତ୍ତି ନିଜେ ନେବେ। ଆପଣ ନିଜ ପାଇଁ ବଞ୍ଚିବା ଆରମ୍ଭ କରିବେ। ଆପଣ କାହାରି କଥା ଶୁଣିବେ ନାହିଁ, କାରଣ ଯେତେବେଳେ ବି ଆପଣ ଅନ୍ୟମାନଙ୍କ କଥା ଶୁଣିବେ ନା, କାରଣ ଯେହେତୁ ଶନି ନିଜେ ଆପଣଙ୍କର ରାଶିର କର୍ତ୍ତା ଏବଂ କର୍ମର ମାଲିକ ହୋଇ ଆପଣଙ୍କର ରାସ୍ତାରେ ଆସିଛନ୍ତି, ଆପଣଙ୍କର ଜୀବନରେ ଅସ୍ଥିରତା ବୃଦ୍ଧି ପାଇଛି। ତେଣୁ ମକର ରାଶି, ଏହା ସ୍ପଷ୍ଟ ହୋଇଯାଇଛି ଯେ ଏବେ ଆପଣ ଏକା ଆଗକୁ ବଢ଼ିବେ। ସମସ୍ତଙ୍କୁ ଯାହା ଇଚ୍ଛା ତାହା କହିବାକୁ ଦିଅ। ଏବେ କାହାର କଥା ଆପଣଙ୍କର କର୍ମରେ କେବେ ଫରକ ପକାଇବନି। ଅର୍ଥାତ୍ ଆପଣ ନିଜ ପାଇଁ ବଞ୍ଚିବେ ଏବଂ ନିଜ କଥା ଚିନ୍ତା କରିବେ। ଏହା ବ୍ୟତୀତ ଆପଣ ଧୀରେ ଧୀରେ ବହୁତ ଦୁର୍ବଳ ହୋଇଯାଇଥିଲେ, କିନ୍ତୁ ଏବେ ଧୀରେ ଧୀରେ ଆପଣ ନିଜକୁ ବହୁତ ଷ୍ଟ୍ରଙ୍ଗ କରିବେ। ଆପଣ ଯେଉଁ ପରାସ୍ତ ହୋଇଥିଲେ, ଏବେ ଧୀରେ ଧୀରେ ଆପଣ ନିଜ ଭିତରେ ସେଇ ଶକ୍ତିଶାଳୀ ହେବା ଆରମ୍ଭ କରିବେ। କେତୁ ହେଉଛନ୍ତି ରହସ୍ୟର କାରକ, କେତୁ ହେଉଛନ୍ତି ମୋକ୍ଷର କାରକ ଏବଂ ଅଷ୍ଟମ ଘରେ ଯେହେତୁ ଅବସ୍ଥିତ, ଏହାର ଅର୍ଥ ହେଉଛି ଆପଣଙ୍କ ପାଖରେ କେବଳ ତିନୋଟି ବିକଳ୍ପ ବାକି ଅଛି। ଏବେ ଜିନିଷ ଗୁଡ଼ିକୁ ଯେପରି ଅଛି ସେହିପରି ରହିବାକୁ ଦିଅ କିମ୍ବା ନିଜକୁ ପରିବର୍ତ୍ତନ କର, ନଚେତ୍ ନିଜକୁ ନଷ୍ଟ କର। କିନ୍ତୁ କେତୁ ହେଉଛି ରହସ୍ୟର କାରକ ଏବଂ ଯେହେତୁ ଅଷ୍ଟମ ଘରେ ଅଛି, ଏବେ ନିଜ ଭିତରେ ରୂପାନ୍ତରିତ ହେବା ଆପଣ ଆରମ୍ଭ କରିବେ। ଆପଣ ନିଜ ଭିତରେ ଏବେ ନିଜକୁ ଖୋଜିବା ଆରମ୍ଭ କରିବେ। ଏହା ଏକ ଛୋଟ କାର୍ଯ୍ୟ ନୁହେଁ। ଆପଣ ନିଜ ଭିତରେ ସେହି ସାହସକୁ ଖୋଜିବେ। ଆପଣ ଅଧିକ ଟଙ୍କା ରୋଜଗାର କରିବାକୁ ଚେଷ୍ଟା କରିବ, କାରଣ ଏହା ଏବେ ଆପଣଙ୍କ ମନରେ ବସା ବାନ୍ଧିଛି ଯେ ଟଙ୍କା ନିଶ୍ଚୟ ଆସିବ, ଠିକ୍ କିମ୍ବା ଭୁଲ ମାଧ୍ୟମରେ। ବୁଝିଲ? ଏ ଷଡ଼ାଷ୍ଟକ ଯୋଗ ଆପଣଙ୍କର ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବାକୁ ଯାଉଛି ମକର ରାଶି। ଏହା ବ୍ୟତୀତ ଯେତେବେଳେ ଆପଣଙ୍କର ଷଡ଼ାଷ୍ଟକ ଯୋଗ ଅଧିକ ସକ୍ରିୟ ହୁଏ ନା, ତେବେ ଯାହାକି ଡିସେମ୍ବର 5, ଯେଉଁଟାକି ଡିସେମ୍ବର 5 2025 ମଧ୍ୟରେ ମୁଁ କହୁଛି, ଠାରୁ ବହୁତ ଶକ୍ତିଶାଳୀ ହୋଇଗଲା। ଆପଣ ନିଜର ପରିଚୟ ସ୍ଥାପନ କରିବା ଆରମ୍ଭ କଲ। ସବୁଠାରୁ ବଡ଼ ଜିନିଷ ଯାହା ଆପଣଙ୍କୁ ଭାଙ୍ଗି ଦେଇଥିଲା କିମ୍ବା ନଷ୍ଟ କରିଥିଲା, ତାହା ହେଉଛି ଆପଣଙ୍କର ଭୁଲ ସମ୍ପର୍କ ଏବଂ ସେହି ସମ୍ପର୍କର ପରିବାର। ଠିକ୍ ଅଛି, ବୁଝ। ଧରାଯାଉ ଆପଣ କାହା ସହିତ ଏକ ସୁସ୍ଥ ସମ୍ପର୍କ ଗଢ଼ିଥିଲ, କିନ୍ତୁ ସେମାନଙ୍କର ପରିବାର ଆପଣଙ୍କୁ ଭାଙ୍ଗି ଦେଇଥିଲା, କାରଣ ଆପଣ ଅନୁଭବ କରୁଥିଲେ ଯେ ଆପଣ ମାଗଣା ମଧ୍ୟାହ୍ନ ଭୋଜନ କିମ୍ବା ଏକ ମୁକ୍ତ ଚାକର ଖାଇଛ। ଏଭଳି ଭାବରେ ବହୁତ କିଛି ଆପଣଙ୍କର ଜୀବନରେ ଘଟିଯାଇଛି ଏବଂ ସେମାନଙ୍କର ସାହାଯ୍ୟ ଏବଂ କିଛି ଜିନିଷ ଆପଣଙ୍କୁ ସେଠି ନିଜର ଆତ୍ମସମ୍ମାନକୁ ଦାବିକି ଆପଣଙ୍କୁ ବଞ୍ଚିବାକୁ ବାଧ୍ୟ କରିଥିଲା। କିନ୍ତୁ ଧୀରେ ଧୀରେ ଆପଣ ନିଜକୁ ମଜବୁତ କରିଛ।
ସେମାନଙ୍କ ସାହାଯ୍ୟ, ତେବେ ସେ ସମ୍ପର୍କ, ତେଣୁ ଆପଣ ସମ୍ପର୍କରେ ରହିବ, କିନ୍ତୁ ଆପଣ ଧୀରେ ଧୀରେ ଆପଣଙ୍କର ସେ ପରିବାର ଠାରୁ ଦୂରେଇ ଯିବ। ଏହାର ଅର୍ଥ ଯେଉଁମାନେ ଭାବୁଥିଲେ ଆସ ଏହାର ସୁଯୋଗ ନେବା, ଆପଣଙ୍କର ମୂଲ୍ୟ କ୍ଷୟ ହେଉଥିଲା ଏବଂ ଆପଣ ସେମାନଙ୍କ ସହିତ ଆପଣଙ୍କର ସମ୍ପର୍କ ସମାପ୍ତ କରିବ, କାରଣ ଆପଣ ଏବେ ଏକ ଭୟଙ୍କର ସିଂହ ହୋଇଯାଇଛ, ଯାହାକୁ ପାଇବ ତାକୁ ଶିକାର କରିବାକୁ ପ୍ରସ୍ତୁତ। ଆପଣଙ୍କୁ ଆଉ କାହାକୁ ଭୟ କରିବାର ଆବଶ୍ୟକତା ନଥିଲା। ଏହା ବ୍ୟତୀତ ସମସ୍ୟାଟି ଥିଲା ଯେ ଆପଣଙ୍କର ଅନିଚ୍ଛା ସତ୍ତ୍ୱେ ଆପଣ ଅଧିକ କହିବା ଆରମ୍ଭ କଲ। ଏହା ନେତାଙ୍କୁ କହୁଛି, ଏହା ଆପଣଙ୍କର ସ୍ୱଭାବକୁ କହୁଛି। ଯେତେବେଳେ ମନୁଷ୍ୟ ସହିତ କୌଣସି ବ୍ୟବହାର ଅତିରିକ୍ତ ହୋଇଯାଏ, ସେତେବେଳେ ସେ ମନୁଷ୍ୟ ମୁହଁ ଖୋଲିବା ପାଇଁ ବାଧ୍ୟ ହୋଇଥାଏ, ତାହା ନ୍ୟାୟ ପଥରେ ହେଉ ବା ଅନ୍ୟାୟ ପକ୍ଷରେ ହେଉ। କିନ୍ତୁ ନିଜ ସପକ୍ଷରେ ମୁହଁ ଖୋଲିବା କେବେ ଭୁଲ ହୋଇନଥାଏ। ସେଥିପାଇଁ ଯେତେବେଳେ ବି ନିଜର ପକ୍ଷ ରଖିବା ପାଇଁ ଆପଣଙ୍କୁ ସୁଯୋଗ ମିଳୁଛି, କେବେ ବି ଚୁପ୍ ରୁହନ୍ତୁ ନାହିଁ। ପରିସ୍ଥିତି ଯାହା ବି ହେଉ, ସାମ୍ନାରେ ଯିଏ ବି ଥାନ୍ତୁ, ନିଜ ପାଇଁ ମୁହଁ ଖୋଲିବା ନିହାତି ଆବଶ୍ୟକତା। ଆପଣଙ୍କର ଇଚ୍ଛା ସତ୍ତ୍ୱେ ଆପଣ ଅଧିକ କଥା ହେବା ଆରମ୍ଭ କଲା। ମୁଁ ପ୍ରକୃତିକୁ କହୁଛି, ପ୍ରକୃତିକୁ, ମୁଁ ଆପଣଙ୍କର ପ୍ରକୃତିକୁ କହୁଛି ଯେ ଆପଣ ଆପଣଙ୍କର ପ୍ରକୃତିରେ ଏହି ପରିବର୍ତ୍ତନ ଆଣୁଛ, ନିଜକୁ ବୁଝଉଛ, ନିଜକୁ ଷ୍ଟ୍ରଙ୍ଗ କରୁଛ। ଆପଣ ବହୁତ କଥାବାର୍ତ୍ତା କରିବା ଆରମ୍ଭ କରିଥିଲ, ବିନା କୌଣସି ଉଦ୍ଦେଶ୍ୟରେ ଲୋକଙ୍କ ସହିତ କଥା ହେବା ଆରମ୍ଭ କରିଥିଲ। ଏବେ ଆପଣ କିପରି ସମାଧାନ କରିବାକୁ ଭୁଲି ଯାଇଥିଲ? ଏବେ ଆପଣ କମ୍ କଥା ହେବ, ଆପଣ ସମାଧାନ କରିବ। ଏବଂ ଦ୍ୱିତୀୟତଃ ଜୀବନରେ ଆପଣଙ୍କର ସବୁଠାରୁ ବଡ଼ ସମସ୍ୟା ଥିଲା, ଯେଉଁଟାକି 2024 ପରେ ଆପଣ ଅନ୍ୟମାନଙ୍କୁ ଅତ୍ୟଧିକ ବିଶ୍ୱାସ କରିବା ଆରମ୍ଭ କରିଥିଲ ଏବଂ ଭାବିଥିଲ ଯେ ଯଦି ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କର, ନିଜର ଭାବ, ତେବେ ବିଶ୍ୱାସ କର, ସେମାନଙ୍କୁ ନିଜର ଭାବି ପରିବାର ଭାବ, ତେବେ ତାଙ୍କଠାରୁ ମଧ୍ୟ ସ୍ନେହ ଆଉ ଶ୍ରଦ୍ଧା ପାଇବ, ପରିବାରର ସ୍ନେହ। କିନ୍ତୁ ସେ ଜିନିଷଟା ଆପଣଙ୍କ ସହିତ ଘଟିନି। ଏହା ଆପଣଙ୍କର ଭ୍ରମ ଥିଲା। କିମ୍ବା ସେମାନଙ୍କୁ ସମର୍ଥନ କର, ତେବେ ସେମାନେ କଷ୍ଟକର ସମୟରେ ଆପଣଙ୍କୁ ସମର୍ଥନ କରିବେ। ଏଠାରେ ଆପଣଙ୍କର ଜୀବନରେ ଏକ ଛୋଟ ଭୁଲ ହୋଇଥିଲା। ଏବେ ଯାହା ହେଉନା କାହିଁକି, ଆପଣ ଅନ୍ୟମାନଙ୍କୁ ବିଶ୍ୱାସ ଆଉ କେବେ କରିବ ନାହିଁ। ଏହା ଛଡ଼ା ମନେ ରଖ, ଆପଣ ଏଇ ସମୟରେ ଯେଉଁ ଶିକ୍ଷା ପାଇଛ ନା, ଆପଣଙ୍କର ଆଗାମୀ ସମୟକୁ ଏତେ ମଜବୁତ କରିଦେବ, ଏଇଟା କେବେ ଆପଣ ଭାବିପାରିବେନି। ଆପଣ କ'ଣ ଜାଣ, 2024 ପରେ ଜୀବନରେ ଆପଣଙ୍କର ସବୁଠାରୁ ବଡ଼ ସମସ୍ୟା ଥିଲା ଅଧିକ ଚିନ୍ତା କରିବା। ଯେଉଁ ବ୍ୟକ୍ତି ସବୁବେଳେ କାମ କରୁଥିଲେ, ଯିଏ ସବୁବେଳେ ଅନ୍ୟମାନଙ୍କୁ ପରାମର୍ଶ ଦେଉଥିଲେ, ସେ ନିଜେ ଡିପ୍ରେସନ୍ ଏବଂ ଚିନ୍ତାରେ ପଡ଼ିଯାଇଛନ୍ତି। ଏବେ ଆପଣ ଧୀରେ ଧୀରେ ଏଥିରୁ ବାହାରି ଆସିବେ। କିଛି ମକର ରାଶିର ଲୋକ ଥିଲେ ଯେଉଁମାନେ ମାନେ ଅର୍ଥହାନି, ଭାବପ୍ରବଣ ସମ୍ପର୍କରେ ପଡ଼ିଥିଲେ, ଯେଉଁ ସମ୍ପର୍କର କୌଣସି ମୂଲ୍ୟ ନଥିଲା, ଯେଉଁ ସମ୍ପର୍କରେ ସେମାନେ ବହୁତ ମାନସିକ ଅଶାନ୍ତି ପାଉଥିଲେ, ଯେଉଁ ସମ୍ପର୍କରେ ସେମାନେ ପୀଡ଼ା ପାଉଥିଲେ। ଏବେ ଅନ୍ୟ ବ୍ୟକ୍ତି ସେମାନଙ୍କୁ ଭଲ ପାଇବା ପାଇଁ ଅପେକ୍ଷା କରିଥିଲେ, ସେମାନଙ୍କ ଭାବନା ବୁଝିବା ପାଇଁ ଅପେକ୍ଷା କରିଥିଲେ, ସେ କେବେ ମୁଁ ତାଙ୍କୁ ଗ୍ରହଣ କରିବା ପାଇଁ ଅପେକ୍ଷା କରିଛନ୍ତି। ସେ କିଛି ଗ୍ରହଣ କରିବେ ନାହିଁ। ସେ ଅସୁବିଧାରେ ଆପଣଙ୍କ ପାଖକୁ ଆସିଥିଲେ, ସେ ଆସିଛନ୍ତି, ଏବେ ସେ ଚାଲିଯିବେ ପ୍ରସ୍ତୁତ। ତେଣୁକରି ଯେଉଁ ସମ୍ପର୍କ ଆପଣଙ୍କୁ କଷ୍ଟ ଦେଇଛି ଆଉ ଯେଉଁ ସମ୍ପର୍କରେ ଆପଣ ପୀଡ଼ା ଭୋଗ କରିଛନ୍ତି, ବର୍ତ୍ତମାନ ଆପଣ ସେ ସମ୍ପର୍କରୁ ନିଜକୁ ଦୂରେଇବେ। ସେ ଆପଣଙ୍କୁ ଗ୍ରହଣ କରନ୍ତୁ, ସେ ଅନ୍ୟ କିଛି ଗ୍ରହଣ କରିବେ ନାହିଁ। ସେ ଆପଣଙ୍କ ପାଖକୁ ଅସୁବିଧାରେ ଆସିଥିଲା, ଏହି ଆସିଛି, ଏବେ ସେ ଯିବାକୁ ପ୍ରସ୍ତୁତ। କାରଣ ଏବେ ଆପଣଙ୍କ ରାସ୍ତାରେ ଆପଣ ଏବେ ଆପଣ ରାସ୍ତାରେ ଅଛ, ବୁଝିଲ ଏବେ। ତେବେ ଏବେ ଆପଣ ଏହା ଭିତରୁ ଜାଣିଛ, କାରଣ କେତୁ ହେଉଛି ରହସ୍ୟର କାରକ, ଏହା ଆତ୍ମାର କାରକ। ଆପଣ ଏହା ଅନୁଭବ କରିଛ। ସେଥିପାଇଁ ଯଦି ଆପଣ ଏପରି କୌଣସି ସମ୍ପର୍କରେ ଅଛ, ତେବେ ଆପଣ ଏବେ ଏକ ଅତ୍ୟନ୍ତ ଶକ୍ତିଶାଳୀ ଉପାୟରେ ଏଥିରୁ ବାହାରକୁ ଆସୁଛ। ଏହା ବ୍ୟତୀତ ସବୁଠାରୁ ବଡ଼ ସମସ୍ୟା ଥିଲା ଯେ ଆପଣ ପୂର୍ବରୁ ଅନ୍ୟମାନଙ୍କ ଠାରୁ ପରାମର୍ଶ ନେଉଥିଲ, ଯେତେବେଳେ ଆପଣ ନିଜର ନେତା ଥିଲ। ଆପଣ ଆପଣଙ୍କର ଅଫିସର କାମ, ଘର କାମ, ଚାକିରି କାମ, ବ୍ୟବସାୟ କାମ ସବୁକିଛି ଜଣେ ନେତା ପରି ପରିଚାଳନା କରିବ। ଏବେ ଆପଣ ଏବେ ପ୍ରତ୍ୟେକ ଛୋଟ ଛୋଟ ବିବରଣୀ ପ୍ରତି ଧ୍ୟାନ ଦେବ। ଏହା ବ୍ୟତୀତ କୌଣସି ପରିସ୍ଥିତିରେ ଅକ୍ଟୋବର 2026 ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ କୌଣସି ଭାବପ୍ରବଣ ସମ୍ପର୍କ ରହିବ ନାହିଁ। ଆପଣ ବହୁତ ଶକ୍ତିଶାଳୀ ହେବାକୁ ଯାଉଛ। ଆପଣ ଏକ ଯୁକ୍ତିଯୁକ୍ତ ଜୀବନ ବଞ୍ଚିବ। ଆପଣ ଯୁକ୍ତିଯୁକ୍ତ ଭାବରେ ଚିନ୍ତା କରିବ, ମୋର ଲାଭ କ'ଣ? ଆପଣ ପ୍ରଥମେ ନିଜକୁ ଦେଖିବେ, ଯାହାଫଳରେ ନିଜକୁ ଶକ୍ତିଶାଳୀ ମଧ୍ୟ କରିବେ। ଆପଣ ଏହା ବିଷୟରେ ଚିନ୍ତା କରିବ, କାରଣ ଏକ ଷଡ଼ାଷ୍ଟକ ଯୋଗ ଯାହା ଘଟୁଛି, ଏହା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଏବେ ଆପଣ ଋଣରୁ ଦୂର କରିବେ, ଆପଣ ଋଣ ନେବା ବି ଭୁଲିଯିବେ ଏବଂ ଆପଣ ସମସ୍ତଙ୍କୁ ମିଛ କହିବା ଆରମ୍ଭ କରିବେ ନିଜ ସେଲ୍ଫ ରେସ୍ପେକ୍ଟ ପାଇଁ, ନିଜ ପାଇଁ। ମୋ ପାଖରେ ଟଙ୍କା ନାହିଁ, ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ନିଶ୍ଚିନ୍ତ ଭାବରେ ଆପଣ କେବେ କାହାକୁ ମନା କରିପାରନା। ଆପଣ ଅନ୍ୟମାନଙ୍କୁ ହୃଦୟରୁ ସାହାଯ୍ୟ କର। ଏହା ହିଁ ଆପଣଙ୍କ ମଧ୍ୟର ବହୁତ ଭଲ ଗୁଣ, ଯେଉଁଥିପାଇଁ ଲୋକମାନେ ଆପଣଙ୍କର ଫାଇଦା ଉଠାନ୍ତି। ମୁଁ ଆସିଛି ବୋଲି ମନା କରିବାକୁ ଚାହୁଁନି। ତେବେ ମୁଁ କହୁଛି, ସବୁଠାରୁ ବଡ଼ କଥା ହେଉଛି ଆପଣ ଆପଣଙ୍କ ଜୀବନରେ ଯେଉଁ ଚାରୋଟି ନିଷ୍ପତ୍ତି ନେଉଛ, ଏପରି କିଛି ପାଇବ ଯାହା କେହି ଏପର୍ଯ୍ୟନ୍ତ ଭାବିନାହାନ୍ତି। ତେବେ ଚାରି କଥା ଯେ ଆପଣଙ୍କ ଜୀବନର ପ୍ରଥମ ନିଷ୍ପତ୍ତି ଏହା ହେଉଛି ଯେ ଆପଣ ବଡ଼ ହେଉ କି ଛୋଟ, ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ସମ୍ପର୍କ ଗଢ଼ି ତୋଳିବା ଉଚିତ। ଆପଣ ଏପରି କିଛି ଆରମ୍ଭ କରିବ ଯାହା ଆପଣଙ୍କୁ ଲାଭ ଦେବ। ଦ୍ୱିତୀୟତଃ, ଆପଣ ଯେଉଁ ନିଷ୍ପତ୍ତି ନେବାକୁ ଯାଉଛନ୍ତି ତାହା ହେଉଛି ଯେ ଯଦି ଆପଣ ଏକ ସମ୍ପର୍କରେ ଅଛ, ତେବେ ଆପଣ ସେହି ସମ୍ପର୍କରୁ ବାହାରି ପାରିବ। ତୃତୀୟତଃ, ଆପଣ ଆପଣଙ୍କର ଜୀବନରେ ଆପଣଙ୍କର ନିଜର ପଥ ପାଇବ। ଆପଣ ସ୍ୱାଧୀନ ନିଷ୍ପତ୍ତି ନେବ କିଛି ଜୀବନସାଥୀଙ୍କ ସହିତ, କିଛି ସାଥୀଙ୍କ ସହିତ। ନା ବାପା, ନା ମା, ନା ବନ୍ଧୁ ଆପଣଙ୍କ କଥା ଶୁଣିବେ। ଯଦି କେହି ହଠାତ୍ କିଛି କୁହନ୍ତି, ଆପଣ ବହୁତ ଭୟଙ୍କର, କିଛି କହିବ ନାହିଁ। ତେଣୁ ପ୍ରଥମେ 24 ତାରିଖ ପୂର୍ବରୁ ଆପଣ ଯେଉଁ ଶବ୍ଦ କହୁଥିଲ, ନିଜ କାମରେ ବ୍ୟସ୍ତ ରୁହ, ଏବେ ଆପଣ ଏହା କହିବ। ଏହା ବ୍ୟତୀତ ଆପଣଙ୍କ ଜୀବନରେ ମଧ୍ୟ କିଛି ସମ୍ପର୍କ ଅଛି, ସେମାନେ ଭାଙ୍ଗିବାକୁ ଯାଉଛନ୍ତି। ଆପଣଙ୍କଠାରୁ କିଛି ସମ୍ପର୍କ ଦୂରେଇବାକୁ ଯାଉଛି। ଦେଖନ୍ତୁ, ସତ୍ୟ ହେଉଛି କେତୁ ଶନିଙ୍କର ପ୍ରଭାବ ଯେଉଁ ଷଡ଼ାଷ୍ଟକ ଯୋଗ ଅଛି, ଶନି ତୃତୀୟ ଘରେ ଅଛନ୍ତି, ସମ୍ପର୍କ ତେଣୁ ବହୁତ ଲୋକଙ୍କ ସହିତ ସମ୍ପର୍କ ଆପଣଙ୍କ ଜୀବନରେ ଏକ ଭାଙ୍ଗି ପଡ଼ିବାକୁ ଯାଉଛି। ଏହାର ଅର୍ଥ ହେଉଛି ଯେ ଏହା ଏକ ଦୁଃଖ କି ସୁଖ ବୋଲି ଭାବ, ମୁଁ ଫରକ ଆପଣଙ୍କୁ କିଛି ଫରକ ପଡ଼ିବ ନାହିଁ, ଏହାର କୌଣସି ଅର୍ଥ ନାହିଁ। କିନ୍ତୁ ଏହି ସମ୍ପର୍କ ଗୁଡ଼ିକ ଭାଙ୍ଗିଯିବ। ଆପଣଙ୍କୁ ଭାଙ୍ଗିବା ଦ୍ୱାରା ଆପଣ ଶକ୍ତିଶାଳୀ ହେବେ। ଆପଣଙ୍କୁ ଫିଲ୍ ହେବ ଆପଣଙ୍କ ସହିତ ଯାହା ହେଉଛି ବହୁତ ବଢ଼ିଆ ହେଉଛି, ମେ ବି ହେଇସାରିବଣି। କାରଣ ସତ୍ୟ ହେଉଛି ଯେ ମକର ରାଶି ଥିବା ଆପଣଙ୍କର ଜୀବନରେ ଆପଣଙ୍କର ନିଜର କେହି ଜଣେ ରହିବା ଆବଶ୍ୟକ। ଏହା ଅସମ୍ଭବ। ଆପଣ ଏହାକୁ ପସନ୍ଦ କର କି ନ କର, ଏହା ସବୁ କିଛି ବିଷୟରେ କହୁଛି। ଆପଣ ଏକା। ଯେତେବେଳେ ଆପଣ ନିଜକୁ ଏକା ବୋଲି ଭାବି ସାରିଲେଣି, ତେବେ ଆପଣଙ୍କର କାହାକୁ ଆବଶ୍ୟକତା ଅଛି ନା? ତେଣୁକରି ସେଥିପାଇଁ ଆପଣ ନିଜକୁ ବହୁତ ଷ୍ଟ୍ରଙ୍ଗ କରିଦେବେ, ବହୁତ ଷ୍ଟ୍ରଙ୍ଗ ହେଇଯିବେ ଆପଣ, ଯେଉଁଟାକି ଆପଣ ଚିନ୍ତା କରିନଥିବେ। ଆପଣ ଏହାକୁ ପସନ୍ଦ କର କିମ୍ବା ନ କର, ଆପଣ ବିରକ୍ତ ଅନୁଭବ କର କି ନାହିଁ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯଦି ଆପଣ ଏଇଭଳି ଭାବରେ ତଥ୍ୟ ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ରୂପରେ ଆପଣ ମୋତେ କମେଣ୍ଟ ବକ୍ସରେ ମଧ୍ୟ ଜଣାଇବେ। ଏହା ସହିତ ଆଗକୁ ଯାଇକି ଆପଣ ଆପଣଙ୍କର ସର୍ବାଧିକ ଖର୍ଚ୍ଚ ହ୍ରାସ କରିବାକୁ ଯାଉଛ। ଖର୍ଚ୍ଚ ହ୍ରାସ ଯୋଗୁଁ ଅନେକ ଲୋକ ଆପଣଙ୍କ ଉପରେ ବିରକ୍ତ ହେବେ। ଆପଣ କ'ଣ କରିବେ ନା, ଆପଣ ନତମସ୍ତକ ହେବ, ଶାନ୍ତ ରହିବ, ଆପଣଙ୍କର କାମ କରିବା, ଆପଣଙ୍କ ପାଇଁ ଏବେ ଫୋକସ୍ ରହିବ ଆପଣଙ୍କର କାମ। ଏହା ବ୍ୟତୀତ ଧୀରେ ଧୀରେ ଲୋକମାନେ ଆପଣଙ୍କୁ ସମ୍ମାନ କରିବା ଆରମ୍ଭ କରିବେ ଏବଂ ଆପଣ ଏକ ନୂତନ ଆରମ୍ଭ ଆଡ଼କୁ ଗତି କରିବା ଆରମ୍ଭ କରିବ। ମକର ରାଶିର ଲୋକମାନେ 2024 ପରଠାରୁ ଆହୁରି କିଛି ଜିନିଷ ଆପଣଙ୍କୁ ବହୁତ ନଷ୍ଟ କରିଦେଇଛି। ନଷ୍ଟ ହେବାର ସବୁଠାରୁ ବଡ଼ କାରଣ ହେଉଛି ପରିବାର କିମ୍ବା ଭାବପ୍ରବଣ ସମ୍ପର୍କ ଯୋଗୁଁ ଆପଣ ପ୍ରକୃତ ସ୍ଥାନ ଛାଡ଼ି ଚାଲିଗଲ ଯେଉଁଠାରେ ଆପଣ ବଢ଼ିଥିଲ। ଏବେ ଆପଣ ସେହି ସମ୍ପର୍କରେ ଫେରିଯିବ, ଆପଣ ସେହି କାମକୁ ଫେରିଯିବ, ଆପଣ ଯାହା କହିବାକୁ ବା କରିବାକୁ ଚାହୁଁଛ। ତେବେ ବେଳେବେଳେ ଗୋଟେ ଛୋଟ ଭୁଲ ଡିସିସନ୍ ଆମ ପାଖରୁ ବହୁତ କିଛି ଛଡ଼େଇ ନେଇଯାଏ, ଯାହା ଆପଣଙ୍କ ସହିତ ଘଟିଛି। ଯଦି ଏହା ସତ୍ୟ ତେବେ ନିଶ୍ଚିତ ମୋତେ ଜଣାନ୍ତୁ। ଯଦି ଏହା ସତ୍ୟ ତେବେ ନିଶ୍ଚିତ ରୂପରେ ଜଣାନ୍ତୁ ଯେ ଏହା ସତ୍ୟ କି ନାହିଁ। ଆପଣଙ୍କ ସହିତ ସତରେ କ'ଣ ସେମିତି ଘଟିଛି? କୌଣସି ଏକ ସମ୍ପର୍କ ଯାହା ଆପଣଙ୍କୁ ବହୁତ କଷ୍ଟ ଦେଇଛି, ପୀଡ଼ା ଦେଇଛି, ତେବେ ସେ ସମ୍ପର୍କରୁ ଏବେ ଆପଣ ମୁକୁଳିବେ। ହୁଏତ ଆପଣଙ୍କୁ କିଛି ସମ୍ପତ୍ତି, ଏହା ବ୍ୟତୀତ ଆପଣଙ୍କର ପିତାଙ୍କ ସମ୍ପତ୍ତି, ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଦୂର କରାଯିବ, ଯାହାକୁ ଆପଣ ପରିତ୍ୟାଗ କରୁଥିଲେ ଏବଂ ଏହାକୁ ଛାଡ଼ି ପ୍ରସ୍ତୁତ ହେବ। ଆପଣ ସେହି ସମ୍ପତ୍ତି ବିରୁଦ୍ଧରେ ଏକ ମାମଲା ମଧ୍ୟ ଦାୟର କରିବ। ଆପଣଙ୍କର ଅଧିକାର ପାଇଁ ଆପଣ ଏବେ ଲଢ଼ିବେ। ଏହାର ଅର୍ଥ ହେଉଛି ଗୋଟିଏ ପଟେ ଆପଣ ସଫଳତା ହାସଲ କରିବେ, ଅନ୍ୟ ପକ୍ଷରେ ଆପଣ ଆପଣଙ୍କର ଅଧିକାର ପାଇଁ ଲଢ଼ିବାରେ ଆଇନଗତ ବାଧା ମଧ୍ୟ ସମ୍ମୁଖୀନ ହେବେ। ତଥାପି ଏହା ଏକ ଲାଭଦାୟକ ପରିସ୍ଥିତି। ଏହା ବ୍ୟତୀତ ଆପଣ ଆପଣଙ୍କର ଜୀବନରେ ଏକ ସମ୍ପର୍କରେ ଥାଇପାର ଯାହା ଯନ୍ତ୍ରଣା ମଧ୍ୟ ଆପଣଙ୍କୁ ଦବ, ଆପଣଙ୍କୁ କଷ୍ଟ ଦେଉଛି, ପୀଡ଼ା ଦେଉଛି। ଏହିସବୁରୁ ମୁକ୍ତି କରିବା ପାଇଁ ଆପଣଙ୍କୁ ଉପାୟ ମଧ୍ୟ କରିବା ଦରକାର। ତେବେ ଆପଣଙ୍କ ପାଇଁ ପ୍ରଥମ ଉପାୟ ହେଉଛି ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କର ଏବଂ ଦ୍ୱିତୀୟ ଉପାୟ ହେଉଛି ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କ ଅର୍ଘ୍ୟ ପ୍ରଦାନ କର। ତୃତୀୟ ଉପାୟ ହେଉଛି ଆପଣ ଶନିଦେବଙ୍କ ଦର୍ଶନ କର, ଦଶରଥ ଶନି ସ୍ରୋତ ପାଠ କର। ଏହା ସହିତ ସୂର୍ଯ୍ୟଙ୍କର ଆଦିତ୍ୟ ହୃଦୟ ସ୍ରୋତ ମଧ୍ୟ ପାଠ କରିପାରିବ। ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଜୟ ମା ଲକ୍ଷ୍ମୀ।